ଓଡ଼ିଆ ଫିଲ୍ମ ହଉ, ଆମର ରାଜନୈତିକ କଥା ହଉ, କାହାର ପର୍ସନାଲ କଥା ହଉ, ଯାହା ବି ହଉ, ସାମ୍ବାଦିକ ମାନେ ସବୁବେଳେ ଚେଷ୍ଟା କରନ୍ତି ଯେତେ କଷ୍ଟ ହଉ ପଛେ ସତ କଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ଆଜି ଏଇଠି ସାମ୍ବାଦିକ ମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବି, ଓଡ଼ିଶାବାସୀଙ୍କୁ, ମାକୁ ସମସ୍ତେ ଭଲ ପାଆନ୍ତୁ, ମାଉସୀକୁ ନୁହଁ। ୟାର କାରଣ ହଉଛି, ୟାର କହିବାର ତାତ୍ପର୍ଯ୍ୟ ହଉଛି, ମା ହଉଛି ଓଡ଼ିଶା, ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତୁ। ଆପଣ କଣ କରୁଛନ୍ତି ନା ପଡୋଶୀ ରାଜ୍ୟକୁ ବେଶୀ ଭଲ ପାଉଛନ୍ତି। ପଡୋଶୀ ରାଜ୍ୟଟା ହଉଛି ଆପଣଙ୍କର ମାଉସୀ। ତ ମାଉସୀ କି ଭଲ ପାଆନ୍ତୁନି, ମା କୁ ଭଲ ପାଆନ୍ତୁ। ମା କୁ ଭଲ ପାଇଲେ ସିଏ ଭଲ ପାଇବାର ଯୋଉ ମାନେ ଯୋଉ ଆଶୀର୍ବାଦଟା ଆସେ, ସେଇଟା ଗୋଟେ ନିଆରା। ଆଉ ଗୋଟେ
ହିନ୍ଦୀ ଫିଲ୍ମ ରାତି 12ଟାରେ ଚାଲୁଛି, ହାଉସଫୁଲ୍ ରହୁଛି, କୋଟି ଟଙ୍କା କୋଟି କୋଟି ଟଙ୍କା ଓଡ଼ିଶାରୁ କମେଇ ଯାଉଛନ୍ତି।
ଆମର ଦେଖନ୍ତୁ, ହିନ୍ଦୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ କଥା ଯଦି ପଚାରିଲେ, ଆଜ ଏ ଆକ୍ଟ୍ରେସ୍ ମୁଁ କହିବି ଯେ ହିନ୍ଦୀ ଫିଲ୍ମରେ ଯେତେ ନଗ୍ନତା ଅଛି, ହିନ୍ଦୀ ଫିଲ୍ମରେ ଯେତେ ପ୍ରକାର ଖରାପ ଜିନିଷ କରିକି ଦେଖେଇ ପାରିବ, ଓଡ଼ିଆରେ ସେତେ କରିହବନି। କାହିଁକି ନା ଓଡ଼ିଶାର ନାରୀମାନେ ହଉଛନ୍ତି ବହୁତ, ତାଙ୍କର ଭୂଷଣ ହଉଛି ଲଜ୍ଜା। ତ ତାଙ୍କର ନାରୀର ଗହଣା ଏଠି ହଉଛି ଲଜ୍ଜା। ଯଦି ଆପଣମାନେ ଏଇଠି କ୍ୱେଶ୍ଚନ କରିବେ ଯେ କିଛି ନାରୀ ଆଜ୍ଞା ଖରାପ କାମ କରିକି ଭାଇରାଲ ହଉଛନ୍ତି, ସେ କ୍ୱେଶ୍ଚନ ବି ଆପଣମାନେ ୟା ପରେ କରିଦେଇ ପାରନ୍ତି ମତେ। ତ ସେ ନାରୀମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେ ନାରୀମାନଙ୍କ କଥା ଛାଡ଼ି ଦିଅନ୍ତୁ। ଆପଣ ଦେଖନ୍ତୁ ଯେ ଯେମିତି ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ଘରର ଭାଇ ଭଉଣୀ ତିନି ଜଣ ଥିବେ, ସେମାନେ ସମାନ ମେଣ୍ଟାଲିଟି ନୁହନ୍ତି, ସେଇଭଳିଆ ତ ହିନ୍ଦୀ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ଭିତରେ, ଓଡ଼ିଆ ଫିଲ୍ମ ହଉଛି, ହିନ୍ଦୀ ଫିଲ୍ମଟା ହଉଛି ଆପଣଙ୍କର କଣ ମାନେ ସେମାନଙ୍କର ଦର୍ଶକ ସଂଖ୍ୟା ଅଧିକ, ତାଙ୍କୁ ସେଇଟା ଓଡ଼ିଶାରେ ଚାଲୁଛି, ସେଇଟା ଆନ୍ଧ୍ରରେ ଚାଲୁଛି, ସେଇଟା କେରଳରେ ଚାଲୁଛି। କିନ୍ତୁ ଯଦି ଆମେ ଚେଷ୍ଟା କରିବା, ଆମ ଫିଲ୍ମ ମଧ୍ୟ, ଆମ ଓଡ଼ିଆ ଫିଲ୍ମ ମଧ୍ୟ ଆଗକୁ ଯାଇପାରିବ। ତ ହିନ୍ଦୀ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଆଗରେ ଆଉ କିଛି ବି ହବନି, ଯଦି ଆମେ ପ୍ରଚେଷ୍ଟା କରିବା। କିନ୍ତୁ ଆମର ସବୁବେଳେ ଆମର ଆଜ୍ଞା ଓଡ଼ିଆଙ୍କର ଗୋଟେ ମେନ୍ ପ୍ରୋବ୍ଲେମ ହଉଛି ଗୋଡ଼ ଟଣା ନୀତି। ଯଦି ଆଗକୁ କିଏ ଯାଉଛି, ତା ଗୋଡ଼ଟାକୁ ଟାଣିବେ।
କୋଉଥିରେ, ଇଣ୍ଡଷ୍ଟ୍ରିରେ ନା ଓଡ଼ିଆ ଲୋକଙ୍କ ଭିତରେ?
ଇଣ୍ଡଷ୍ଟ୍ରିରେ ତ ନିଶ୍ଚିତ ମାତ୍ରାରେ ଓଡ଼ିଆ ଲୋକଙ୍କର ବେଶୀ ଏଇଟା ସ୍ୱଭାବ।
ଓଡ଼ିଶାରେ ଓଡ଼ିଆରେ ଅଲ୍ଲୁ ଅର୍ଜୁନ ନାହାନ୍ତି ନା ରାମଚରଣ ନାହାନ୍ତି?
କଣ ଓଡ଼ିଆରେ?
ଅଲ୍ଲୁ ଅର୍ଜୁନ ନାହାନ୍ତି, ଅଲ୍ଲୁ ଅର୍ଜୁନ ଭଳି ହିରୋ ଦରକାର।
ଅଲ୍ଲୁ ଅର୍ଜୁନ ଭଳିଆ ହିରୋ କାହିଁକି ଦରକାର? ମୁଁ ଯଦି ପଚାରିବି, ରିଓର ସାମ୍ବାଦିକ ଆଉ ଇଏ ଭାସ୍କର ସାମ୍ବାଦିକ, ଓଟିଭିର ସାମ୍ବାଦିକ କଣ ସମାନ? ସମାନ ନୁହନ୍ତି। ତ ହଉଛି ଯିଏ ଯୋଉ ଚ୍ୟାନେଲର ସାମ୍ବାଦିକ, ସିଏ ସେଇ ଚ୍ୟାନେଲ ଅନୁସାରେ କହିବ। ଆଉ ଅଲ୍ଲୁ ଅର୍ଜୁନ ସବୁ କଣ ଅଲ୍ଲୁ ଅର୍ଜୁନ ହେଇକି ଜନ୍ମ ହେଇ ପଡିବେ ନା କଣ? ହଁ, ଅଲ୍ଲୁ ଅର୍ଜୁନଟା କଣଟା ତାର ବେଶୀ ଇଏ, ତା ଦାଢି ନିଶ ଅଛି। ଆମ ଓଡିଆ ହିରୋ ମାନଙ୍କର କଣ ଦାଢି ନିଶ ନାହିଁ ନା ଟଲ୍ ନାହିଁ?
ଅନୁଭବ ଭଳିଆ ହିରୋ କାହାନ୍ତି?
ଅନୁଭବ ଭଳିଆ ହିରୋ କାହାନ୍ତି? ଖୋଜୁନ, ଲାଇଟ୍ ପକେଇକି କୋଉଠି ଅଛନ୍ତି, ଟର୍ଚ ମାରିକି ଦେଖାଯିବ, ଯଦି ଦେଖା ହଉନି। ଅନୁଭବ ଭଳିଆ ହିରୋ କାହାନ୍ତି? ବାବୁସାନ ଅଛି, ଅରିନ୍ଦମ ଅଛି, ନୂଆ ନୂଆ ଇଏ ଆମର ପାପୁନ ଏବେ ଟିକେ ବୟସ ହେଇଗଲାଣି ତାର, ଆଉ ସେ ଖାଲି ସବୁବେଳେ କଣ ହିରୋ ହଉଥିବ ନା କଣ? ହଁ, ଯେମିତି ବିଜୟ ମହାନ୍ତି ଥିଲେ, ଉତ୍ତମ ମହାନ୍ତି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଆସିଲେ। ଆଉ ସବୁବେଳେ ତମେ କହିବ ମୁଁ ଅନୁଭବ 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 ଗୀତ ଗାଇବ। ତାପରେ ପୁଣି ଏଠି କିଛି ଜଣ ଅଛନ୍ତି, କହିବେ ଅନୁଭବ ବିଷୟରେ ଯଦି ବାବୁସାନ କହିବେ ମୁଁ କହିଦେଲି, ତାହେଲେ ବାବୁସାନ ମତେ ଟଙ୍କା ଦେଇଦେଲା। ଯଦି ଅରିନ୍ଦମ ମୁଁ ପକେଇଦେଲି, ହେଲେ ଅରିନ୍ଦମ ମତେ ପଇସା ଦେଲାନି। ହଁ, ତ ଆଉ ଏଇ ଗଣମାଧ୍ୟମ ସାମ୍ନାରେ ମୁଁ କିଛି ହେଟର୍ସ ମାନଙ୍କ ନାଁ ନଉଛି। ହେଟର୍ସ ମାନେ କଣ ବୁଝିପାରୁଛନ୍ତି ତ? କଣ କହିଲେ? ହେଟର୍ସ ମାନେ ଯୋଉ ରୋଷ୍ଟିଂ କରୁଛନ୍ତି ସେ କହୁଛନ୍ତି କି? ହେଟର୍ସ, ହେଟର୍ସ ତାଙ୍କୁ କୁହାଯାଏ ହେଟର୍ସ।
ଘୃଣା କରନ୍ତି।
ଆମେମାନେ ଘୃଣା କରୁ। ସେଇ ହେଟର୍ସ ମାନଙ୍କୁ କହୁଛୁ, ବର୍ଷା ପ୍ରିୟଦର୍ଶିନୀ, ଅନୁଭବ, ସୋନାଲି ମୋନାଲିସା ନାଁ ନେଇକି ଘରେ ଯଦି ଡାଲି ଚାଉଳ ନାହିଁ, ଆମମାନଙ୍କ ନାଁ ନେଇକି ଯୋଉ ଭିଡିଓ କରୁଛ, କରିକି ଡାଲି ଚାଉଳ କିଣିବାକୁ ବୋଧେ ପଇସା ଅଭାବ ହଉଛି, ନହେଲେ ମାଛ ମାର୍କେଟ ଯାଅ, ଚୋରି କର।
ପୂର୍ବ ଦିନରେ ଦେଖାଯାଇଛି ଯେ ଆପଣ।